ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
खबर रख नजर।
ସହ ପ୍ରାୟୋଜକ
Twist LED, lighting your life.
रुचि, 40 साल आपके साथ।
वैभव चक्की आटा, फेवरेट सभी का।
Aman Laminates, Patrapada, Bhubaneswar.
जब दिल बोला तब खोला एमबीएस कोला।
खबर रख नजर।
ଆଜି ହେଲା ଶ୍ରୀ ପଞ୍ଚମୀ, ପଞ୍ଚମୀ ହେଲେ ଷଷ୍ଠୀ, ସପ୍ତମୀ, ମାନେ ପହରଦିନ ମାଘ ସପ୍ତମୀ ପଡିଯାଉଛି ଆଉ।
ନାଟରାଜ ଘରେ ଅଛି ନା ନାଟରାଜ?
କିଏ କଳାକାର କିରେ?
ହଁ।
ଆଉ ଭିତରକୁ ଆସୁନୁ, ବାହାରେ ଠିଆ ହେଇକି କଣ ନାଟୁଆ ଜେଜ ନାଟୁଆ ଜେଜ ହଉଛୁ?
ଆ ଜେଜ, ନମସ୍କାର।
ହଁ, ନମସ୍କାର ନମସ୍କାର। କିରେ, ତୋର ତ କଣ ଆଉ ଦେଖା ସାକ୍ଷାତ ନଥିଲା, କୁଆଡେ କେମିତି ପଳେଇ ଆଇଲୁ?
ନାଇଁ ଭାଇ, ଟିକେ ଯାଉଥିଲୁ ତ, ଆଉ ଦେଖିନି ଜେଜ କଣ କରୁଛନ୍ତି ଆଉ।
ହଁ, ଭଲ ଭଲ, ବସୁନୁ
ଆଉ ଇଏ କଣ ବସିକି ପାଞ୍ଜି ଦେଖୁଛ?
ହଁ, ଇଏ ପାଞ୍ଜି ଦେଖୁଥିଲି। କଣ କହିଲୁ, ଯୋଉ ମାଘ ସପ୍ତମୀ, ମାଘ ମେଳା, ସେଇଟା କୋଉ ଦିନ ପଡୁଛି ଦେଖୁଥିଲି।
କାଇଁ, ମାଘ ମେଳା ହେଲେ ତମର କଣ ହବ କି?
କିରେ, ତୋର କିଛି ମନେ ରହୁନି କି?
କୋଉ କଥା କହିଲ?
କେ ମାଘ ମେଳାକୁ ଆମ ଖଣ୍ଡଗିରି କମ୍ପିବ, ଯାତ୍ରା ପାଟି ଦୁଲୁକାଇବେ।
ତମେ ଏଥର ଯାତ୍ରା ଦେଖିବାକୁ ଯିବ ନା?
ମଲା, ଏ କଥା ଆଉ ପଚାରିବାକୁ ଅଛି ନା? ବୁଝିଲି ନା କଳାକାର, ତୁ ଆମର ଦିଟା ସିଜିନ ଟିକଟ କରି ଆଣିବୁ।
ଆଁ? ହଉ।
ଆମେ ନିତି ଚାଲିଯିବା। ଗଲା ଥର ସତୀ କାପୁର ଆଉ ରାକ୍ଷୀ ସାବନ୍ତକୁ ଆଣିଥିଲେ, ଏଥରକ ସେମିତିଆ ଗୋଟେ ଦିଟା କାହାକୁ ଆଣିବେ ନା ଆଉ।
ହଁ, ହଁ, ହଁ। ହଉ ଜେଜ, ଏଥରକ ଯାହା ଯାତ୍ରା ଫାତ୍ରା ଦେଖିବା କଥା ଦେଖିଦିଅ, ଆଉ ଏଠିକି ଯାତ୍ରା ଫାତ୍ରା ଦେଖିପାରିବନି।
କିରେ, ଆଉ ଯାତ୍ରା ଦେଖିପାରିବିନି କାହିଁକି?
ତମେ ଜାଣିନ କି, ଅଗଷ୍ଟ 1 ଠାରୁ ସବୁ ଯାତ୍ରା ବନ୍ଦ।
କଣ, ଆଉ କୋଉ ପାର୍ଟି ଯାତ୍ରା କରିବେନି?
ନା, 23ଟା ଯାତ୍ରା ପାର୍ଟିର ମାଲିକ ମାନେ ନିଷ୍ପତ୍ତି ନେଇଛନ୍ତି, ସେମାନେ ଆଉ ଯାତ୍ରା ପାର୍ଟି ଚଲେଇବେନି।
କିରେ, ଏମିତିଆ ନିଷ୍ପତ୍ତି କାହିଁକି ନେଲେ?
ପାର୍ଟି ମାଲିକ ମାନେ କହୁଛନ୍ତି ସେମାନଙ୍କର ଆଉ ଲାଭ ହଉନି, ପାର୍ଟି କ୍ଷତିରେ ଚାଲିଛି, ସେମାନେ ଆଉ ସମ୍ଭାଳି ପାରୁନାହାନ୍ତି, ତେଣୁ ଯାତ୍ରା ପାର୍ଟି ବନ୍ଦ।
କଣ କହିଲୁ, କଣ କହିଲୁ, ଲାଭ ହଉନି?
ନା।
କିରେ, ଆଗରୁ ଆମେ 10 ଟଙ୍କା 20 ଟଙ୍କା ଲେଖା ଟିକଟ ଦେଇକି ଯାତ୍ରା ଦେଖୁଥିଲୁ, ଏବେ ଟିକଟ ଗୋଟାକୁ ତମେ 150ରୁ 200 ଟଙ୍କା କଲଣି, ତଥାପି ତୁମର ଲାଭ ହଉନି।
ସେଇ 150 200 ଟଙ୍କା ଟିକେଟ ହେଲା ବୋଲି ଏତେ ଟଙ୍କା ଦେଇ ଗାଁ ଗହଳିର ଲୋକ ଆଉ ଯାତ୍ରା ଦେଖିବାକୁ ପସନ୍ଦ କରୁନାହାନ୍ତି, ତେଣୁ ପାର୍ଟି କ୍ଷତିରେ ଚାଲୁଛି। ଯାତ୍ରା ପାର୍ଟି ମାଲିକ ମାନେ କହୁଛନ୍ତି ଆମେ ଆଉ କ୍ଷତିର ଯାତ୍ରା ପାର୍ଟି ଚଲେଇ ପାରିବୁନି, ଆମେ ପାର୍ଟି ବନ୍ଦ କରିବୁ।
ରେ, ପାର୍ଟି କ୍ଷତିର ଚାଲୁଛି, ପାର୍ଟିର ଲାଭ ହଉନି, ପାର୍ଟି କଷ୍ଟରେ ଚାଲୁଛି, ଏସବୁ କଣ ପାଇଁ ହଉଛି କହିଲୁ?
କଣ ପାଇଁ?
ସେଇ ମାଲିକ ମାନଙ୍କ ପାଇଁ।
ମାଲିକ ମାନେ କଣ କଲେ?
କିରେ, କଣ ନ କଲେ କହୁନୁ? ସବୁ ମାଲିକ ତାଙ୍କ ନାଟକ ଅପେକ୍ଷା ଏବେ ଫାଟକ ବଢେଇକି ଚାଲିଛନ୍ତି।
ମାନେ?
ମାନେ କିଏ କେତେ ଭଲ ଫାଟକ, ମାନେ ଭଲ ଗେଟ୍ ତିଆରି କରିପାରିବ, ଏଇଥିରେ ତାଙ୍କର ଟକରା ଟକରି ଚାଲିଛି।
ତମେ ବୁଝୁନ ଜେଜ, ସେମିତି ନ କଲେ ଲୋକମାନେ ଆକର୍ଷିତ ହେବେନି।
ରେ, ଲୋକଙ୍କୁ ଆକର୍ଷିତ କରିବ ବୋଲି କିଏ ଷ୍ଟିଲର ମଞ୍ଚ କରି ପକେଇଲାଣି, କିଏ ଝୁଲା ମଞ୍ଚ କରି ପକେଇଲାଣି, କିଏ ବିଲକୁଲ ଖୁଣ୍ଟ ନାହିଁ ଟେଣ୍ଟ ଟାଣି ପକେଇଲାଣି। ଏଇଭଳିଆ କରିକି ଖାଲି ନିଜ ନିଜ ଭିତରେ ଟଣା ଓଟରା ହବା କଥା ନା ଆଉ।
ଟଣା ଉଟରା କଣ କହୁଛ? ଲୋକମାନଙ୍କର ମନୋରଞ୍ଜନ ପାଇଁ କିଏ ଝକାସ ଲାଇଟ୍ ଲଗେଇଲାଣି ତ କିଏ ଟେଣ୍ଟଟାକୁ ପୁରା ଏସି କରିଦେଲାଣି, ଆଉ କିଏ ଡଲବି ଡିଜିଟାଲ ସାଉଣ୍ଡ କଲାଣି।
ସେଇଗୁଡାକ ତ ଖାଉଛି ଆଉ। କିରେ, ଯେତେ ଅଧିକ ପରିପାଟି ସେତେ ଅଧିକା କାମ କଲା ଲୋକ, ଯେତେ ଅଧିକା କାମ କଲା ଲୋକ ସେତେ ଅଧିକା ଖର୍ଚ୍ଚ ନା ନାଇଁ?
ହଁ।
ହଁ କଣ ହଁ? ଆଉ ଗୋଟେ କଣ କରୁଛନ୍ତି ନା, ଗୋଟେ ଏଡେ ବଡ ଟିଭି ଆଣିକି ସେଠି ଲଗେଇ ଦଉଛନ୍ତି। କିରେ, ଆମେ ଯାତ୍ରା ଦେଖିବାକୁ ଯାଇଛୁ ନା ତମ ଟିଭି ଦେଖିବାକୁ ଯାଇଛୁ? ଟିଭି କଣ ଆମେ ଘରେ ଦେଖୁନୁ କି? 150 200 ଦେଇକି ଯିବୁ ତମ ଟିଭି ଦେଖିବାକୁ?
ଟିଭି ନୁହଁ ଜେଜ, ସେଇଟା ହଉଛି ଏଲଇଡି। ଏଲଇଡି ସେଥିରେ ତୁମେ ଦେଖିବ ମାନେ ତୁମକୁ ପୁରା ଫିଲ୍ମ ହଲ ବସିକି ଫିଲ୍ମ ଦେଖିଲା ଭଳିଆ ଲାଗିବ।
କହିବେ ଏ ନାଟୁଆ, ସେ ଫିଲ୍ମରେ ମିଛ ଅଭିନୟ ଦେଖିବାକୁ ଆମେ ପସନ୍ଦ କରୁନୁ ବୋଲି ଆମେ ସତ ଅଭିନୟ ଦେଖିବାକୁ ଯାତ୍ରା ଦେଖିବାକୁ ଯାଉଥିଲୁ। ତମେ ଯାତ୍ରାଟାକୁ ଶେଷରେ ଆଣିକି ଫିଲ୍ମ କରିସାରିଲଣି।
କୋଉଠି କୋଉ ଯାତ୍ରାଟାକୁ ଖାଲି ଫିଲ୍ମ କରିଦେଲେ?
ଆଉ କଣ, ଯାତ୍ରା ପେଣ୍ଡେଲରେ ତମେ ଟିଭି ଅଭିନେତା ଫିଲ୍ମ ଅଭିନେତାଙ୍କୁ ଆଣିକି ନଚଉଛ। କିରେ, ଇଏ ଟିଭି ବାଲା ଫିଲ୍ମ ବାଲା ଯାହା ସବୁ ଦେଖାଉଛନ୍ତି ତାକୁ ଆମେ ପରିବାର ସହିତ ଦେଖିପାରୁନୁ ବୋଲି ଆମେ ଯାତ୍ରା ଦେଖିବାକୁ ଯାଉଥିଲୁ। ହେଲେ ଏବେ ଯାତ୍ରାରେ ବି ତମେ ଟିଭି ଆଉ ଫିଲ୍ମ ଭଳିଆ ନଙ୍ଗଳା ନାଚ ଆରମ୍ଭ କରିଦେଲଣି। ଏ ନଙ୍ଗଳା ନାଚ ଆଉ ରେକର୍ଡ ଡ୍ୟାନ୍ସ କରି କରିକି ତମେ ରାତି 2ଟା ବଜାଇ ଦଉଛ। ବହି ଆରମ୍ଭ ହେଲା ବେଳକୁ ଯାଇକି ରାତି 2ଟା ପରେ। କିଏ ଏତେ ରାତିରେ ଯିବ ଦେଖିବାକୁ କହିଲୁ?
ହେଲେ ଯାତ୍ରା ମାଲିକ ମାନେ ପରା କହୁଛନ୍ତି ଯାତ୍ରା କଳାକାର ମାନେ ବେଶୀ ଟଙ୍କା ଡିମାଣ୍ଡ କରୁଛନ୍ତି, ଏସି ଘରେ ରହିବାକୁ ଚାହୁଁଛନ୍ତି, ଦାମୀ ଗାଡି ଚଢିବାକୁ କହୁଛନ୍ତି।
କିରେ, ଏସବୁ ତାଙ୍କୁ ଦେଇଥିଲା କିଏ?
କିଏ?
ସେଇ ମାଲିକ ମାନେ।
ସେ ଶକ୍ତି କାପୁରକୁ ଆଉ ରାଖୀ ସାୱନ୍ତକୁ ଆଣିକି ନଚାଇଥିଲା କିଏ?
ମାଲିକ ମାନେ।
ଆଉ ପୁଣି ଏଇନେ କହୁଛୁ, ଫିଲ୍ମ କଳାକାରଙ୍କୁ ଆଣିକି ନଚେଇଲା ବେଳକୁ ତମ ପାଖରେ ପଇସା ଅଛି, ଯାତ୍ରା କଳାକାରଙ୍କୁ ଦେଲା ବେଳକୁ ତମ ପାଖରେ ପଇସା ନାହିଁ। କଣ ନା ଯାତ୍ରା କଳାକାର ଅଧିକା ପଇସା ମାଗୁଛନ୍ତି।
ତାହେଲେ ଜେଜ, ଯାତ୍ରା କଣ ଆଗକୁ ଆଉ ବଞ୍ଚିବନି?
ରେ, ଯାତ୍ରା ବଞ୍ଚିଛି, ବଞ୍ଚିବ ଆଉ ବଞ୍ଚିବେ ଯାତ୍ରା କଳାକାର। ହଜାର ହଜାର କଳାକାର ପାଇଁ ପ୍ରଶ୍ନ ଜୀବନ ଜୀବିକାର, ଦରକାର ଅଛି ସମୀକ୍ଷାର। ତେଣୁ ସମସ୍ତଙ୍କୁ ଡାକି ବୁଝେଇ ସୁଝେଇ ସମାଧାନ କରୁ ସରକାର।
ଯଦି ସମାଧାନ ନହେଲା?
ସମାଧାନ ନହେଲେ ଆମେ ଦେଖିବା କଳିଙ୍ଗ ଟିଭିର ଦେଖ ଖବର ରଖ ନଜର।
ଖବର ରଖ ନଜର।
ସହ ପ୍ରାୟୋଜକ
This LED lighting your life.
रुचि, 40 साल आपके साथ।
वैवो चक्की आटा, फेवरेट सभी का।
Aman Laminates, Patrapada, Bhubaneswar.
जब दिल बोला तब खोला एमबीएस कोला।